ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବୃଦ୍ଧା ମା ଜଣକ ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି ଆଉ ପାଖରେ ଠିଆ ହୋଇଥିବା ଅଫିସରଙ୍କ ହାତକୁ ଧରି ମୋ ଦୁଃଖ କଥା ବୁଝ ବୋଲି ବାରମ୍ବାର କହି ହେଉଛନ୍ତି। ମୁଁ କେମିତି ରହିବି ତାଙ୍କ ବିନା, ସେ ସବୁ ମୋର ନିହାତି ଦରକାର। ଏମିତି ଅଫିସର ବାବୁଙ୍କୁ ବସାଇ କୁହାଉଛି ବୃଦ୍ଧା ମା ଜଣକ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ଅଫିସର ବଡ଼ ବାବୁଙ୍କ ସହ କଥା ହେବା ସମୟରେ ମା ଆଖିରୁ ଝରି ଯାଉଛି ଲୁହ। ଭୋ ଭୋ ହୋଇ କାନ୍ଦି କହୁଛି, ବାବୁ, ମୋ ଦୁଃଖ କଥା ଶୁଣନ୍ତୁ, ମୋତେ ଗାଈ ଓ ବାଛୁରୀ ଗୋଟେ ଆଣି ଦିଅନ୍ତୁ। ଆଉ ବାସ୍, ବୃଦ୍ଧା ମାଙ୍କ ଠାରୁ ଏହି କେତେ ପଦ କଥାକୁ ଶୁଣି ରାଜି ହୋଇଯାଇଛନ୍ତି ଅଫିସର ଜଣକ। ଦେଖୁଛନ୍ତି ତ କେମିତି ବୃଦ୍ଧା ମାଙ୍କ ପାଖରେ ବସିଛନ୍ତି ଆଉ ତାଙ୍କୁ ଗୋଟେ ବାଛୁରୀ, ଘର ଓ ଗାଈ ଦେବାକୁ ପ୍ରତିଶ୍ରୁତି ବି ଦେଉଛନ୍ତି। ତମେ ଲୁହ ପୋଛ, ହସିଦେଲେ ସବୁକିଛି ଦେବି ବୋଲି କହୁଛନ୍ତି। ଆଉ ଜଣେ ଗରିବ ମାଙ୍କର ଏମିତି ଦୁଃଖ ଶୁଣିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ହେବ ତ ଠିକ୍ ଏମିତି, ଜଣେ ଗରିବ ଦୁଃଖିନୀ ମାଙ୍କର ଦୁଃଖ କଥା ବୁଝିଛନ୍ତି, ପାଖରେ ବସି ତାଙ୍କୁ ବୁଝାଉଛନ୍ତି ଆଉ ତାଙ୍କ ଖୁସି ପାଇଁ ସବୁକିଛି ପ୍ରଦାନ କରାଯିବ ବୋଲି ବି ପ୍ରତିଶ୍ରୁତି ଦେଉଛନ୍ତି। ଆଉ ବୃଦ୍ଧା ମା ଆଖିରୁ ଝରି ଯାଉଥିବା ଧାର ଧାର ଲୁହକୁ ପୋଛି ପାଖରେ ବସି ବୁଝାଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀ ନୃପରାଜ ସାହୁ। ତେବେ ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ମାଟିର ଆଖିରୁ ଠପ୍ ଠପ୍ ହୋଇ ଲୁହ ଝରି ଯାଉଥିଲା ଆଉ ଜିଲ୍ଲାପାଳ ସେ ସବୁ ଲୁହକୁ ପୋଛି ତାଙ୍କୁ ଏବେ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିରେ ଏହି ବୃଦ୍ଧା ଜଣକ କୌଣସି ବି ଅସୁବିଧାରେ ଯେବେ ସମ୍ମୁଖୀନ ହେବେ ନାହିଁ। ଆଉ ଏମିତି କରି ସୁବର୍ଣ୍ଣପୁର ଜିଲ୍ଲାପାଳ ଦେଖାଇ ଦେଇଛନ୍ତି ନିଜର ମହାନତା। ସୂଚନା ଅନୁସାରେ 2 ଦିନ ପୂର୍ବରୁ ସହରରେ ବୁଲା ଗାଈ ଗୋରୁଙ୍କ ପ୍ରାଦୁର୍ଭାବ ରୋକିବାକୁ ବୁଲା ଗାଈ ଗୋରୁଙ୍କୁ କେଜ୍ରେ ନେଇ ଗୋଶାଳାରେ ଛାଡ଼ି ଦେଇଛି ପ୍ରଶାସନ। ମାତ୍ର ଜଣେ ବୃଦ୍ଧା ମା ନିଜର ପୁଅ ଭାବେ ଯତ୍ନ ନେଉଥିବା ଗୋରୁ ମଧ୍ୟ ରାସ୍ତାରେ ବୁଲୁଥିବାର ଦେଖି ଗୋଶାଳାକୁ ନେଇ ଯାଇଥିଲା ପ୍ରଶାସନ। ଆଉ ନିଜ ପୁଅକୁ ପ୍ରଶାସନ ନେବା ପରେ ଭାଙ୍ଗି ପଡ଼ିଥିଲେ ଏହି ବୃଦ୍ଧା ମା ଜଣକ। ଆଉ କାନ୍ଦି କାନ୍ଦି ସବୁଆଡ଼େ ମୋ ଗାଈ କୁଆଡ଼େ ଗଲା କହି ଖୋଜି ହେଉଥିଲେ, ଯାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା, ଯେଉଁଥିରେ ସେ କହୁଥିଲେ, ମୋର ପୁଅ ଗାଈ କୁଆଡ଼େ ହଜି ଯାଇଛି, ମୋ ପୁଅକୁ କିଏ ମୋ ପାଖକୁ ଫେରାଇ ଆଣ କହି କିଛି ବି ଖାଉନଥିଲେ ବୃଦ୍ଧା ମା ଜଣକ, ଯାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଖୋଦ୍ ତାଙ୍କ ନିକଟରେ ପହଞ୍ଚି ଯାଇଥିଲେ ଜିଲ୍ଲାପାଳ। ଆଉ ବୃଦ୍ଧା ମା ଜଣକ ରହୁଥିବା ପୁରୁଣା ଡାକ୍ତରଖାନାରେ ପହଞ୍ଚି ତାଙ୍କର ସବୁ ଦୁଃଖକୁ ବୁଝିଥିଲେ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଅସହାୟ ବୃଦ୍ଧାଙ୍କ ପାଖକୁ ଯାଇ ତାଙ୍କର ହଜି ଯାଇଥିବା ଗାଈ ପାଇଁ ଗୁହାଳ ଓ ବୃଦ୍ଧା ମାଙ୍କ ପାଇଁ ଏକ ଘର ତିଆରି କରିଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ନୃପରାଜ ସାହୁ। ଜଣେ ଉଚ୍ଚପଦସ୍ଥ ଅଧିକାରୀ ହୋଇଥିବା ବେଳେ ସାଧାରଣ ମଣିଷଙ୍କର ଦୁଃଖକୁ କେତେ ପାଖରୁ ଦେଖିଛନ୍ତି ଜିଲ୍ଲାପାଳ ଜଣକ। ଜିଲ୍ଲାପାଳ ବୃଦ୍ଧାଙ୍କ ପାଖକୁ ଯାଇ ମା ଡାକି ତାଙ୍କ ପାଖରେ ବସି ସହାୟତା ଦେବା ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଅସହାୟ ବୃଦ୍ଧା ଜଣକ ହେଉଛନ୍ତି ତରାସା ବାଗ। ପରିବାରର କେହି ସଦସ୍ୟ ତାଙ୍କ ପାଖରେ ରହିନଥିବା ବେଳେ ସେ ପଶୁପକ୍ଷୀମାନଙ୍କୁ ଖୁବ୍ ନିଜର ଭାବନ୍ତି ଆଉ ସେମାନଙ୍କୁ ହିଁ ତାଙ୍କ ପରିବାରର ସଦସ୍ୟ ଭାବିଥାନ୍ତି। ଆଉ ପଶୁମାନଙ୍କୁ ଖୁବ୍ ଭଲ ପାଆନ୍ତି ବୃଦ୍ଧା ଜଣକ, ତାଙ୍କର ସବୁ ଯତ୍ନ ବି ନିଅନ୍ତି। ସକାଳୁ ଉଠି ବଜାରକୁ ଯାଇ ପନିପରିବା ମାଗି ଆଣି ଉକ୍ତ ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତି। ନିଜେ ଯାହା ଖାଆନ୍ତି ସେଥିରୁ ଅଧା ସେ ବିଲେଇମାନଙ୍କୁ ଦିଅନ୍ତି। ସେଥିପାଇଁ ମାଳ ମାଳ ବିଲେଇ ବୃଦ୍ଧାଙ୍କ ପାଖରେ ମଧ୍ୟ ଘେରି ରହିଛନ୍ତି। ଆଉ ଏହି ପଶୁପ୍ରେମୀ ବୃଦ୍ଧାଙ୍କ ଆଗରେ ହାର ମାନିଛନ୍ତି ଜିଲ୍ଲାପାଳ। ବୃଦ୍ଧା ଜଣଙ୍କର ପଶୁ ପ୍ରେମରେ ହାର ମାନିଛନ୍ତି ଜିଲ୍ଲାପାଳ। ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ଗାଈଙ୍କୁ ଫେରାଇବାକୁ ବି କଥା ଦେଇଛନ୍ତି ଜିଲ୍ଲାପାଳ। ବୃଦ୍ଧାଙ୍କ ହାତ ଧରି ଗାଈ ପାଇଁ ଗୁହାଳ ଏବଂ ରହିବା ପାଇଁ ଘର ଯୋଗାଇ ଦେବାକୁ କହିଛନ୍ତି। ସୋନପୁରରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।